ଓମ୍ ଶାନ୍ତି। କଲ୍ୟାଣକାରୀ ପରମାତ୍ମା ଶିବ ବାବାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଧାରଣ କରି ନିଜ ଜୀବନକୁ ହୀରାତୁଲ୍ୟ ସ୍ୱଚ୍ଛ ଗଢ଼ିବାର ପୁରୁଷାର୍ଥ କରୁଥିବା ସମସ୍ତ ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଅନ୍ତରର ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଥରେ ଜଣେ ରାଜା ଅସ୍ତ୍ରାଗାରରେ ଅସ୍ତ୍ର ପରୀକ୍ଷା କରୁଥିବା ବେଳେ ତାଙ୍କର କାଣି ଆଙ୍ଗୁଠିରେ କ୍ଷତ ସୃଷ୍ଟି ହେଲା। ରାଜା ତେଣୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ରାଜାଙ୍କର ପ୍ରିୟ ମନ୍ତ୍ରୀ ରାଜାଙ୍କୁ ଆଶ୍ୱାସନା ଦେଇ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ସବୁଥିରେ କଲ୍ୟାଣ ହିଁ ଅଛି। ରାଜା ଭୀଷଣ କ୍ରୋଧିତ ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦୀ କରିଦେବା ପାଇଁ। ମନ୍ତ୍ରୀ କାରାଗାରରେ ରହିଲେ। କିଛି ଦିନ ପରେ ଥରେ ରାଜା ଶିକାର ଉଦ୍ଦେଶ୍ୟରେ କିଛି ସୈନ୍ୟ ଏବଂ ପାରିଷଦଙ୍କୁ ନେଇ ଜଙ୍ଗଲକୁ ଗଲେ। ଶିକାର କରୁଥିବା ସମୟରେ ହଠାତ୍ ବଣୁଆ ହାତୀ ପଲ ସେମାନଙ୍କ ଉପରେ ଆକ୍ରମଣ କରିଦେଲେ। ତେଣୁ ଯିଏ ଯୁଆଡ଼େ ପାଇଲେ ପ୍ରାଣ ନେଇ ଧାଇଁଲେ। ଅନ୍ଧାର ହେଇ ଆସିଲା, କାହାର କାହା ସହିତ ସାକ୍ଷାତ ହେଇପାରିଲା ନାହିଁ। ରାଜା ଦେଖିଲେ ଦୂରରେ କିଛି ଆଲୁଅ ଜଳିବାର। ରାଜା ସେ ଆଡ଼କୁ ଅଗ୍ରସର ହେଲେ। ହେଲେ ବିପଦ ଉପରେ ଆହୁରି ବିପଦ ଯେପରି ମାଡ଼ି ଆସିଲା। ଜଙ୍ଗଲୀ ଲୋକମାନେ ରାଜାଙ୍କୁ ଧରିନେଲେ ତାଙ୍କ ମୁଖିଆଙ୍କ ପାଖକୁ ଏବଂ ବିଚାର ହେଲା ଆସନ୍ତାକାଲି ରାଜାଙ୍କୁ ବଳି ଦିଆଯିବ ତାଙ୍କ କୂଳଦେବୀଙ୍କ ପାଖରେ। ସକାଳୁ ମୁଖିଆ ନିର୍ଦ୍ଦେଶ ଦେଲେ ରାଜାଙ୍କୁ ତନଖି କରିବା ପାଇଁ। ରାଜାଙ୍କର ଆଙ୍ଗୁଠିରେ କ୍ଷତ ଥିବାର ଦେଖି ମୁଖିଆଙ୍କୁ ଜଣେଇ ଦିଆଗଲା। ମୁଖିଆ ନିର୍ଦ୍ଦେଶ ଦେଲେ କି ଏହି ଲୋକ ବଳି ପାଇଁ ଉପଯୁକ୍ତ ନୁହଁ, ତେଣୁ ତାଙ୍କୁ ମୁଖ୍ୟ ରାସ୍ତାରେ ଛାଡ଼ି ଦେଇ ଆସ। ସେଇଆ ହେଲା ଏବଂ ରାଜା ନୂତନ ଜୀବନ ପାଇ ରାଜନଅରରେ ପହଞ୍ଚି ଆଗ ଗଲେ ମନ୍ତ୍ରୀଙ୍କୁ କାରାଗାରରେ ସାକ୍ଷାତ କରିବା ପାଇଁ। ମନ୍ତ୍ରୀଙ୍କୁ ମୁକ୍ତ କରି ତାଙ୍କୁ ଗଳାରେ ଲଗେଇଲେ ଏବଂ କ୍ଷମା ମାଗିଲେ। କହିଲେ, ମନ୍ତ୍ରୀବର, ତୁମେ ଯାହା କହୁଥିଲ ସତ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅଯଥାରେ ମୁଁ ତୁମକୁ କାରାଗାରରେ ବନ୍ଦୀ କରି ରଖିଲି। ମନ୍ତ୍ରୀ ପୁନଶ୍ଚ ସ୍ମିତହାସ୍ୟ ହସି କହିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଆଶ୍ଚର୍ଯ୍ୟ ହେଇ ପୁଣି ପଚାରିଲେ, ଏଥିରେ ପୁଣି କ'ଣ କଲ୍ୟାଣ ରହିଲା? ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯଦି ମୋତେ କାରାଗାରରେ ବନ୍ଦୀ କରିନଥାନ୍ତେ, ନିଶ୍ଚୟ ଶିକାରକୁ ମୋତେ ସାଥିରେ ନେଇକି ଯାଇଥାନ୍ତେ ଏବଂ ମୋର ତ କୌଣସି କ୍ଷତ ନଥିଲା, ତେଣୁ ସେମାନେ ମୋତେ ବଳି ଦେଇ ଦେଇଥାନ୍ତେ। ରାଜାଙ୍କର ସନ୍ଦେହ ଦୂର ହେଲା। ବର୍ତ୍ତମାନ ସମୟ ହେଉଛି ପରିବର୍ତ୍ତନର। କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ସମୟ, ଯେଉଁ ସମୟରେ କି କଲ୍ୟାଣକାରୀ ପରମାତ୍ମା ଭଗବାନ ଆସି ସମସ୍ତ ମନୁଷ୍ୟାତ୍ମାମାନଙ୍କୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ଏହାର ନାମ ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେପରି କୁହାଯାଏ କି ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ କଲେ ତାହାର ଫଳ ଆଶାତୀତ ମିଳିଥାଏ। ଏହି ସଙ୍ଗମ ସମୟରେ ବାବା ନିଜର ସ୍ନେହୀ ସନ୍ତାନମାନଙ୍କ ସମ୍ମୁଖକୁ ଆସୁଛନ୍ତି ଏବଂ ପିତା, ଶିକ୍ଷକ ଆଉ ସଦ୍ଗୁରୁଙ୍କର ଅଭିନୟ ବର୍ତ୍ତମାନ ହିଁ ଭଗବାନଙ୍କର ଚାଲୁଅଛି। ଶିବ ବାବା କହୁଛନ୍ତି, ଏହା ସେହି କଲ୍ୟାଣକାରୀ ସମୟ ଯେତେବେଳେ କି ତୁମେମାନେ ଶିବ ବାବାଙ୍କର ଏହି ନିଆରା ମତ ଅର୍ଥାତ୍ ଶ୍ରୀମତ, ଯାହାକି ନର୍କକୁ ସ୍ୱର୍ଗ କରିବାର ବା ସମସ୍ତଙ୍କୁ ସଦ୍ଗତି ଦେବାର ମତ ଅଟେ, ସେହି ଶ୍ରୀମତକୁ ଜାଣୁଛ ଏବଂ ସେହି ଶ୍ରୀମତ ଅନୁସାରେ ଚାଲୁଛ। ତୁମେମାନେ ଏବେ ବାସ୍ତବରେ ସନ୍ନ୍ୟାସ କରୁଛ। ତୁମମାନଙ୍କର ସନ୍ନ୍ୟାସ ସତୋପ୍ରଧାନ ସନ୍ନ୍ୟାସ ଅଟେ, ବେହଦର ସନ୍ନ୍ୟାସ ଅଟେ। କାରଣ ବୁଦ୍ଧି ଦ୍ୱାରା ତୁମେ ଏହି ପୁରୁଣା ଦୁନିଆକୁ ଭୁଲି ଯାଉଛ। ତୁମେ ଏହି ସନ୍ନ୍ୟାସ କରିବା ଦ୍ୱାରା କେବଳ ବାବା ଏବଂ ସମ୍ପତ୍ତିକୁ ମନେ ପକାଉଛ, ପବିତ୍ର ହେଉଛ ଏବଂ ନୀତି ନିୟମରେ ଚାଲୁଛ, ଯାହାଦ୍ୱାରା ତୁମେମାନେ ଦେବତା ଦେବତା ହୋଇଯାଉଛ। ସାଧୁ ସନ୍ନ୍ୟାସୀମାନଙ୍କର ତ ହଦର ସନ୍ନ୍ୟାସ, ସେମାନଙ୍କର ବେହଦର ସନ୍ନ୍ୟାସ ନୁହେଁ। କାରଣ ସେମାନେ ଘରଦ୍ୱାର ପିଲାଛୁଆଙ୍କୁ ସିନା ଛାଡ଼ି ଯାଇଥାନ୍ତି, ହେଲେ ସେହି ଗୃହସ୍ଥୀଙ୍କ ଠାରୁ ତ ଭିକ୍ଷା କରି ଖାଇଥାନ୍ତି। ସାଧୁ ସନ୍ନ୍ୟାସୀମାନଙ୍କର ହଦର ସନ୍ନ୍ୟାସ। ତୁମେମାନେ ଈଶ୍ୱରୀୟ ପରିବାରର ଅଟ। ଈଶ୍ୱରୀୟ ପରିବାରର ନିୟମ ହେଉଛି ଭାଇ ଭାଇ ହୋଇ ରହିବା। ବ୍ରାହ୍ମଣ କୂଳର ନିୟମ ହେଉଛି ଭାଇ ଭଉଣୀ ହୋଇ ରହିବା। ସେଥିପାଇଁ ବିକାରର ଦୃଷ୍ଟି ଆସିପାରିବ ନାହିଁ। ଶିବ ବାବା କହୁଛନ୍ତି, ମନ୍ମନା ଭବ। ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ତେବେ ଆତ୍ମାରେ ଜନ୍ମ ଜନ୍ମାନ୍ତରରୁ ଗଚ୍ଛିତ ଥିବା ସମସ୍ତ ବିକର୍ମ ବା ପାପ ଭସ୍ମ ହୋଇ ଆତ୍ମା ପବିତ୍ର ସତୋପ୍ରଧାନ ହୋଇଯିବ। ମନୁଷ୍ୟ ତ ଦେବତାଙ୍କ ପାଖକୁ ଯାଇ ମହିମାଗାନ କରୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ମୁଁ ନୀଚ ପାପୀ। ନିଜକୁ ତ ଦେବତା ବୋଲି କହିପାରିବେ ନାହିଁ, ଯେହେତୁ ପତିତ। ସେଥିପାଇଁ ନିଜର ପ୍ରକୃତ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲି କହିଦେଉଛନ୍ତି ହିନ୍ଦୁ। ଏହା ବୁଝିବାର କଥା। ଶିବ ବାବା କହୁଛନ୍ତି, ଦେହ ଅହଙ୍କାରକୁ ଛାଡ଼ି ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଛି। ଅଶରୀରୀ ହେବାର ଅଭ୍ୟାସ କରିବାର ଦରକାର। ଏହି ସୃଷ୍ଟି ନାଟକକୁ ଯଥାର୍ଥ ଭାବରେ ଜାଣି ପୁରୁଷାର୍ଥ କରିବାର ଅଛି। ଡ୍ରାମାରେ ଯଦି ଥିବ ତେବେ ମୁଁ ପୁରୁଷାର୍ଥ କରିବି, ଏପରି ଚିନ୍ତା କରିବା ପୁରୁଷାର୍ଥହୀନର ଲକ୍ଷଣ ଅଟେ। ଶିବ ବାବା କହୁଛନ୍ତି, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ନିଜର ଶ୍ରେଷ୍ଠ ପ୍ରାରବ୍ଧ ଜମା କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଏହି ସଙ୍ଗମ ସମୟରେ ହିଁ ପରମାତ୍ମା ଭଗବାନଙ୍କ ସହିତ ଆତ୍ମାମାନଙ୍କର ମିଳନ ହୋଇଥାଏ, ଅର୍ଥାତ୍ ଶିବ ବାବାଙ୍କ ସଙ୍ଗର ଅନୁଭବ ହୋଇଥାଏ, ଯାହା ଅନେକ କାଳ ପାଇଁ ଜୀବନକୁ ହୀରାତୁଲ୍ୟ କରିଦେଇଥାଏ। ଏହାର ଯଥାର୍ଥ ମହତ୍ତ୍ୱକୁ ଜାଣି ଗୋଟିଏ ସେକେଣ୍ଡ ମଧ୍ୟ ବାବାଙ୍କ ସଙ୍ଗଠାରୁ ଦୂରେଇ ରହିବା ଅର୍ଥାତ୍ ଶ୍ରୀମତକୁ ଛାଡ଼ିବା ଅନୁଚିତ। ଏହି ପୁରୁଷାର୍ଥ ହିଁ ଭବିଷ୍ୟ ସତ୍ୟଯୁଗୀ ରାଜ୍ୟ ଅଧିକାର ପ୍ରାପ୍ତ କରେଇଥାଏ। ସମସ୍ତଙ୍କୁ ସ୍ନେହ ଏବଂ ସହଯୋଗ ଦେବା ହିଁ ବିଶ୍ୱ ସେବାଧାରୀ ହେବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ନିଜ ଜୀବନରେ ଧାରଣ କରିବା ଏବଂ ସାରା ବିଶ୍ୱର କଲ୍ୟାଣାର୍ଥେ ନିଜକୁ ସମର୍ପିତ କରିବା, ନିଜର ଭାଗ୍ୟ ବଦଳେଇବା, ସାରା ବିଶ୍ୱର ମଧ୍ୟ ଭାଗ୍ୟକୁ ପରିବର୍ତ୍ତନ କରିବାରେ ସହାୟକ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।